ମୁଁ ବନେଇଛି ହେଇ ସ୍କ୍ରଞ୍ଚିସ୍। ଏଇଟା ଏବେ ଦେଖିପାରିବେ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି। ଆଉ ଏ ଯାତ୍ରାକୁ ଏବେ କ୍ଲୋଜ୍ କରିବା ଆଉ ତାପରେ ଆମେ ଶୋଇବା। ମୋର ଲଞ୍ଚର ପ୍ରିପାରେସନ ବି ଚାଲିଛି ଆଉ ସେପଟେ ୟାର ସବୁ ପ୍ରିପାରେସନ ବି ହଉଛି। ଆସିଛି ମନେ ପଡୁଛି, ଏତିକି ସାରା ସାମାନ ମୁଁ ନେଇକି ଆସିଛି। ମିଶୋ ହଉ, ଫ୍ଲିପକାର୍ଟ ହଉ, ଆମାଜନ ହଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆମର ଲଞ୍ଚ ପାଖାପାଖି ସରିଗଲାଣି, ଲଞ୍ଚର ପ୍ରିପାରେସନ ପାଖାପାଖି ସରିଗଲାଣି। ତ ଏଟାକୁ ପ୍ୟାକ୍ କରିକି ଆମେ ରଖିଦେବା ଏଗୁଡ଼ାକୁ ସବୁ। ଆଉ ଆଜି ଆମର କଣ ହଉଛି ଦେଖନ୍ତୁ। କରିକି ରଖା ହେଇଛି ଏପଟେ। ତ ଏତିକି ସାରା ସାମାନ ନେଇକି ମୁଁ ଆସିଛି, ମନେ ପଡୁଛି, ଏତିକି ସାରା ସାମାନ ମୁଁ ନେଇକି ଆସିଛି। ତ ଆଜି ମୁଁ ବନେଇବି ହଲ୍ ଭିଡ଼ିଓ ମିଶୋର। 99, ଅଣ୍ଡର 99 ସବୁ ପ୍ରଡକ୍ଟ ଅଛି, ଖାଲି ଲାଷ୍ଟଟାକୁ ଛାଡ଼ିକି, ଏଇଟାକୁ ଛାଡ଼ିକି ବାକି ଆଉ ସବୁ ମୋର 99 ଭିତରେ ମୋର ସବୁ ପ୍ରଡକ୍ଟ। ତ ୟାର ସବୁ ହଲ୍ ଭିଡ଼ିଓ ବନେଇବି। ବହୁତ କାମକୁ ଆସିଲା ଭଳିଆ ଜିନିଷ ଗୁଡ଼ାକ ସବୁ ମୁଁ ଅର୍ଡର କରିଛି। ଯାଇକି ଦେଖିବେ କ'ଣ କ'ଣ ସବୁ ଅର୍ଡର କଲି। ବାକି କିଛି କିଛିଟା ବହୁତ ଜରୁରୀ ଜିନିଷ ଗୁଡ଼ାକୁ ଅଛି, ଯୋଉଟାକି ଆପଣମାନଙ୍କୁ ବହୁତ ହେଲ୍ପ ହବ। ତ ଦେଖିବା। ଏଇଟା ଖାଲି ଦେଖାଯାଉଛି ଯେହେତୁ ଟ୍ରାନ୍ସପାରେଣ୍ଟ ଅଛି। ଏଇଟା ଗୋଟେ ବକ୍ସ ମଗେଇଛି ଏଇଠି। ଆଉ ଏଇଟା ଗୋଟେ ହେଲା ଯୋଉ ଏକ୍ଜାମ ଯୋଉ ବୋର୍ଡ, ସେଇଟା ଦିଟା ମଗେଇଛି। ଆଉ ସବୁ 99 ଭିତରେ ହିଁ ରେଟ୍ରେ ଅଛି। ତ ଦେଖିବା। ସେଥିପାଇଁ ଏପଟେ ମୋର ଲଞ୍ଚର ପ୍ରିପାରେସନ ବି ଚାଲିଛି ଆଉ ସେପଟେ ୟାର ସବୁ ପ୍ରିପାରେସନ ବି ହଉଛି। ଦେଖିବା କେମିତି କଣ ହଉଛି। ବହୁତ ଦିନ ପରେ ମୁଁ ଭିଡିଓ ଆଣୁଛି, ଦେଖିବେ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଏଠି ମୋର ସରିଗଲା ଅନବକ୍ସିଂ ଭିଡ଼ିଓ। ତ ଆପଣମାନଙ୍କୁ ଦେଖାଉଛି କେମିତି ଯାତ୍ରା ପକେଇଛି ମୁଁ। ଏଇଟା ହେଲା ରିଙ୍ଗ ଲାଇଟ୍ ଗୋଟେ ଅର୍ଡର କରିଥିଲି। ତ ମୁଁ ଅଲରେଡ଼ି ପ୍ଲକ୍ରେ ଲଗେଇକି ରଖିଛି, ସେଥିପାଇଁ ଷ୍ଟାଣ୍ଡ ସହିତ ତାର ସୁଇଚଟା ମୁଁ ସେଥିରେ ରିଭ୍ୟୁ ଦେଖେଇଛି, ଆପଣମାନେ ସେଥିରେ ଦେଖିପାରିବେ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି। ମୁଁ ଏଠି ଖାଲି ଦେଖେଇ ଦେଉଛି, ରିଭ୍ୟୁ ଦେଖାଉନି। ଭଲ ଜିନିଷ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଟେଣ୍ଟେଣା। ଏଟାରେ ଯେତେବେଳେ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ମୋ ପାଖରେ କିଛି ଲାଇଟ୍ ନାହିଁ। ନର୍ମାଲ ଗୋଟେ ଟ୍ୟୁବ୍ ଲାଇଟ୍ ଲାଗିଛି, ବାସ୍। ମୋ ପାଖରେ ଏବେ କିଛି ନାହିଁ। କିନ୍ତୁ ଏବେ ମୁଁ ତା ପାଇଁ, ବ୍ଲଗିଂ ପାଇଁ, ଏବେ ଦେଖନ୍ତୁ ଲାଇଟ୍ କେତେ ଚେଞ୍ଜ ହେଲା। ଏଇଟା ଗୋଟେ ମୁଁ ମଗେଇଛି। ୟାର ଲାଇଟ୍ ବି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଠି ମୋର ସବୁ ଯାତ୍ରା ପଡ଼ିଛି, ଦେଖନ୍ତୁ, ଯାତ୍ରା ପଡ଼ିଛି। ଏଠି ଗୋଟେ କାଠର ସ୍ପାଚୁଲା ବି ମୁଁ ସବୁ ଆଣିଛି ବହୁତ ସାରା। ରିଭ୍ୟୁ ଭିଡ଼ିଓରେ ଆପଣମାନେ ମୋର ସେକେଣ୍ଡ ଚ୍ୟାନେଲରେ ଦେଖିପାରିବେ। ଆଉ ବାକି ସବୁଠୁ ମେନ୍ ଜିନିଷ ହେଲା ଏଇଟା। ୟାର ଗୋଟେ ଏଇଟା ସୁଇଚ୍ ଅଛି, ତ ଇଏ ବଢ଼ିବ ବି। ରୁହନ୍ତୁ। ବନ୍ଦ ହେଇଗଲା। ଦେନ୍ ଫାର୍ଷ୍ଟ ଟିକେ ବଢ଼ିବ, ଦେନ୍ ଆଉ ଟିକେ, ବାସ୍, ତିନିଟାରେ ବଢ଼ିକି ଯିବ। ବଢ଼ିଆ ହେଇଛି ପ୍ରଡ଼କ୍ଟଟା। ଆଉ ଏ ଯାତ୍ରାକୁ ଏବେ କ୍ଲୋଜ୍ କରିବା ଆଉ ତାପରେ ଆମେ କ'ଣ ଶୋଇବା। ତ ଏବେ ଆମର ସରିଗଲା। ଲଞ୍ଚ କରିସାରିକି ମୁଁ ଭିଡ଼ିଓଟା ସୁଟ୍ କରିଛି। ତ ଭିଡ଼ିଓ ସୁଟ୍ କରିସାରିଲା ପରେ ଯାତ୍ରା ବି ହଟେଇବି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ ଅର୍ଡ଼ର କଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଶାଢ଼ୀଟା ଗୋଟେ ଅର୍ଡ଼ର କରିଛି। ଏଇଟା ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ପାଇଁ ନୁହେଁ। ଆକୁ ମୁଁ ଅର୍ଡ଼ର କଲି। ଏଇଟା ସାଟିନ୍ କପଡ଼ାଟା, 3 ମିଟର ସାଟିନ୍ କପଡ଼ା ଗୁଡ଼ାକୁ ଯେଉଁ ରେଞ୍ଜରେ ମିଳୁଥିଲା, ଇଏ ଗୋଟେ ଶାଢ଼ୀ ସେତିକି ରେଞ୍ଜରେ ମିଳୁଥିଲା, ଯେଉଁଥିରେ କି ବ୍ଲାଉଜ ପିସ୍ ନାହିଁ। ତ ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିବାର ନଥିଲା। ଏଥିରେ ଆପଣ ଶାଢ଼ୀ ବି କରିପାରିବେ, ଲେସ୍ ଆଣିକି ସାଇଡ଼୍ରେ ବର୍ଡ଼ର ଲଗେଇକି କରିପାରିବେ। କିନ୍ତୁ ମୁଁ ଏଇଟାକୁ ଆଣିଥିଲି ଆଉ ଗୋଟେ ଜିନିଷ ପାଇଁ। ତ ସେଥିରୁ ମୁଁ ଅଲରେଡ଼ି ବନେଇ ସାରିଛି କିଛିଟା ଜିନିଷ, ତ ଆପଣମାନଙ୍କୁ ମୁଁ ସେଇଟା ବି ଦେଖାଉଛି। ତ ସେଇଥିରୁ ମୁଁ ବନେଇଛି ହେଇ ସ୍କ୍ରଞ୍ଚିସ୍। ଏଇଟା ଏବେ ଯେଉଁ କଲର୍ଟା ମଗେଇଥିଲି ଏଇଟା, ଆଗରୁ ମୁଁ ଗୋଟେ ହ୍ୱାଇଟ୍ କଲର୍ର ମଗେଇଥିଲି ଏଇ ସ୍କ୍ରଞ୍ଚିଟା, ଆଉ ପଡ଼ିଯାଉଛି। ଆଉ ଏଇଟା ମୋର ଗୋଟେ ବ୍ଲାଉଜ ପିସ୍ ଥିଲା, ମୁଁ ଯେଉଁଟାକୁ ବନେଇ ନଥିଲି ବ୍ଲାଉଜ ପିସ୍, ରେଡିମେଡ୍ ବ୍ଲାଉଜ ଆଣିଥିଲି। ତ ଏଇଥିରେ ମୁଁ ବନେଇଛି ସ୍କ୍ରଞ୍ଚିସ୍। ଏତିକି ସ୍କ୍ରଞ୍ଚିସ୍ ମୁଁ ବନେଇଛି। ଆଉ ଅଲରେଡ଼ି ଅଲଗା ବି ବନେଇ ସାରିଛି। ତ ଭାଉଜକୁ କିଛିଟା, ବୋଉକୁ କିଛିଟା ଦେଇଥିଲି। ଆଉ ତା ସାଙ୍ଗରେ ଆଉ ଗୋଟେ ବନେଇଛି, ଏମ୍ବ୍ରଏଡରୀ ଡିଜାଇନ ବି କରିଛି। ତା ସାଙ୍ଗରେ ବୋ ବନେଇଛି ଗୋଟେ, ଆଉ ତା ସାଙ୍ଗରେ ଏମ୍ବ୍ରଏଡରୀ ଡିଜାଇନ ବି କରିଛି। ଆପଣମାନେ ପାଖରୁ ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଛୋଟିଆ ବୋଟେ ବନେଇଛି ହ୍ୱାଇଟ୍ କଲର୍ରେ। ତ ତା ସାଙ୍ଗରେ ମୁଁ ଦେଖାଯାଉନି, ହଁ, ଛୋଟ ବଡ଼ ବନେଇଛି। ଏଥିରେ ମୁଁ ଲଗେଇନି ଆକ୍ଚୁଆଲି କ୍ଲିପ୍, ଆଲିଗେଟର କ୍ଲିପ୍ ଗୋଟେ ଲଗେଇବି। ଏଇଟା ଛୋଟ ବଡ଼ଟା ଏଇଠି ଲଗେଇବା ପାଇଁ, ଛୁଆଙ୍କ ପାଇଁ ବଢ଼ିଆ ଦେଖାଯାଉଛି। ବାକି ଏବେ ଯୋଉ ଲାଭେଣ୍ଡର କଲରଟା ମୁଁ ଶାଢ଼ୀଟା କିଣିଛି, ସେଇ ଶାଢ଼ୀରେ ଏଇ ଡିଜାଇନଟା କଲେ ଆହୁରି ବଢ଼ିଆ ଦେଖାଯିବ। ସେଥିପାଇଁ ସେଟା ଆଣିଛି। ବହୁତ ସାରା ବନେଇବି। ଆଉ କେମିତି ବନେଇଲି ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି କହିବେ, ତ ତାକୁ ବି ମୁଁ ଭିଡ଼ିଓ ବନେଇଦେବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ କ'ଣ କରିବେ? କ'ଣ କରିବେ?
Like, share and subscribe.
Like, share and subscribe କରିବେ। ଆଉ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯୋଉ ଯେତିକି ସବୁ ସାମାନ ଆଣିଲି କେମିତି କ'ଣ ପଡ଼ିଲା। ହଁ, ଟ୍ରାଇପଡ଼ଟା ମୋର ଦେଖନ୍ତୁ। ଏବେ ମୁଁ କେତେ ବଡ଼ ଟ୍ରାଇପଡ଼ଟା ମୁଁ ଦେଖେଇ ପାରୁନି ଆକ୍ଚୁଆଲି, ମୋ ହାତ ଏତେ ବଡ଼ ନାହିଁ ତ ଦେଖେଇ ପାରୁନି ଆକ୍ଚୁଆଲି। ଇଏ ବହୁତ ବଡ଼ ରିଙ୍ଗ ଲାଇଟ୍ ବି ତ ସାଙ୍ଗରେ ଆଣିଛି। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାଏ ବାଏ। ଆଉ ସେକେଣ୍ଡ ଚ୍ୟାନେଲ, ମୋର ସେକେଣ୍ଡ ଚ୍ୟାନେଲ ନୁହେଁ, ଫାର୍ଷ୍ଟ ଚ୍ୟାନେଲ ଯୋଉଟା ସ୍ୱସ୍ତିକ ଆଣ୍ଡ ମାମା, ତାର ଲିଙ୍କଟା ବି ମୁଁ ଦେଇଦେବି କମେଣ୍ଟ ସେକ୍ସନରେ। ତ ସେଇଠି ଯାଇକି, କମେଣ୍ଟ ସେକ୍ସନରେ ନୁହେଁ, ଡେସ୍କ୍ରିପସନ ବକ୍ସରେ ଦେଇଦେବି। ବହୁତ ଦିନ ପରେ ଭିଡ଼ିଓ କରୁଛି ତ ମୁଁ ସବୁ ଭୁଲିଗଲିଣି। ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଯାଇକି ସେଇଠୁ ଦେଖିଦେବେ କେମିତି କ'ଣ ରିଭ୍ୟୁ ହେଇଛି। ଆଉ ଇନଷ୍ଟାରେ ଫଲୋ କରନ୍ତୁ, ସେଇଠି ଲଙ୍ଗ ଭିଡ଼ିଓ ତ ବହୁତ ସାରା ଆଣିପାରୁନି, କିନ୍ତୁ ସର୍ଟ ଭିଡ଼ିଓ ବହୁତ ସାରା ଆସୁଛି। ଏଇ ହଲ୍ ଭିଡ଼ିଓ ଆସିବ ଆଉ ଅଲରେଡି ବହୁତ ସାରା ହଲ୍ ଭିଡ଼ିଓ ସେଠି ଅଛି। ଆଉ ଜରୁରୀ ଜିନିଷ ଗୁଡ଼ା, ଏମିତି ବେକାର ଜିନିଷ ମୁଁ ଅର୍ଡର ମାନେ ଇଏ କରିକି ଦେଖାଇନି, ଜରୁରୀ ଜିନିଷ ଗୁଡ଼ା। ତ ସେଇଠି ଯାଇକି ଦେଖିବେ କେମିତି ଇନକମ୍ କରିପାରିବେ ଘରେ ରହିକି ଲେଡିସ୍ ମାନେ, ତା ପାଇଁ ବି ଗୋଟେ ୟା ଆଗରୁ ଗୋଟେ ଭିଡ଼ିଓଟା ମୁଁ ଦେଇଛି, ଯୋଉଟାକି 3 ବର୍ଷ ପୁରୁଣା ମୁଁ ସୁଟ୍ କରିଥିଲି। ସେଇ ଚ୍ୟାନେଲରେ ଥିଲା, ବହୁତ ସାରା ଭ୍ୟୁ ବି ଯାଇଥିଲା, କିନ୍ତୁ ସେତେବେଳେ ଟିକେ କ'ଣ ପ୍ରୋବ୍ଲେମ ଯୋଗୁଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ସେଥିପାଇଁ ହାତ ବଥା ହେଲାଣି। ତ କ'ଣ କହୁଥିଲି, ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଅଛି, ଦେଖନ୍ତୁନି, ବହୁତ ଖରାପ। ହଁ, ତ ମୁଁ କ'ଣ କହୁଥିଲି ଏବେ, କ'ଣ କହୁଥିଲି? ଏଇଟା ଟିକେ ସାଇଡ୍ କରିକି ବସିଯାଏ।
ରିଭ୍ୟୁ କଣ ରିଭ୍ୟୁ?
ହଁ, ଏଇଟା ଗୋଟେ ସାଇଡ୍ କରିକି ବସିଯାଏ, ତାପରେ କହିବି। ତ ସ୍କ୍ରିନ୍ଟା ଟାଣିଦେଲୁ ବାବା, ଟିକେ ପଛଆଡୁ ଖରାପ ପଡୁଛି। ହଁ, ବାସ୍, ହେଇଯାଇଛି, ହେଇଯାଇଛି, ହେଇଯାଇଛି। ତ କ'ଣ କହୁଥିଲି ମୁଁ ଏବେ? ହଁ, ତ ସେଥିରେ କେମିତି ଇନକମ୍ କରିବେ ଘରେ ରହିକି, ତ ତା ରିଲେଟେଡ୍ ମୁଁ ଭିଡ଼ିଓ ବନେଇଛି କିଛିଟା। ଗୋଟେ ଭିଡ଼ିଓ ବନେଇଥିଲି 3 ବର୍ଷ ତଳେ, ତାର ଭ୍ୟୁ ଯାଇଥିଲା। ବହୁତ ଜଣ ମୋତେ ପଚାରିଲେ କେମିତି କରାହଉଛି ରିସେଲିଂ, ଇଏ କରାହଉଛି। ତ ମୁଁ ସେତେବେଳେ ସେ ଚ୍ୟାନେଲଟାକୁ ବନ୍ଦ, ମାନେ ଏତେ ୟୁଜ୍ କରୁନଥିଲି, ନୂଆ ଚ୍ୟାନେଲ ଖୋଲିଥିଲି ଏଇଟା। ତ ସେତେବେଳେ ମୁଁ ଆଉ ବନେଇଲିନି ଭିଡ଼ିଓ। ତ ଆପଣମାନେ ଯଦି ଏବେ ଚାହୁଁଛନ୍ତି ଜାଣିବା ପାଇଁ କି ରିସେଲିଂ ରିଲେଟେଡ୍, କେମିତି ରିସେଲିଂ କରିବେ କମିଶନ ବେସିସ୍ରେ ଆଉ ଆଫିଲିଏଟ୍ ମାର୍କେଟିଂ କେମିତି କରିବେ, ତ ତା ପାଇଁ ସେଇ ଚ୍ୟାନେଲଟାକୁ ଫଲୋ କରିଦିଅନ୍ତୁ। ଆଉ ଯାହା ସବୁ ଡାଉଟ୍ ଅଛି ଜାଣିବା ପାଇଁ, ଯଦି ମୁଁ ଜାଣିଥିବି ତାର, ମୁଁ ଯୋଉଗୁଡ଼ା କରୁଛି ସେ ରିଲେଟେଡ୍ ଜିନିଷରୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି କେମିତି ଆଫିଲିଏଟ୍ ମାର୍କେଟିଂ କରିବେ, କେମିତି ଆପଣମାନେ ରିସେଲିଂ କରିବେ, ତ ତାର ରିଲେଟେଡ୍ ଯେତିକି ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଆସିଲା ତାର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଗ ଅପେକ୍ଷା ଭିଡ଼ିଓ ଏବେ କେମିତି ହେଇଛି ସେ ରିଲେଟେଡ୍ ବି କୁହନ୍ତୁ। ଆଉ ଇଏ ମୋ ଟ୍ରାଇପଡ଼ ଭାଙ୍ଗିଦେବ ଯାହା ଦେଖାଗଲାଣି। ହେଇ ରଖ।
ଦେଖୁଛି।
ଯୋଉଠି ଯୋଉଠି not tight କରି ପକେଇଲାଣି। ତ ଯାହା ବି ହଉ, ତ ଚାଲ ବାଏ ବାଏ କରିଦେବା, ଭିଡ଼ିଓ ଏଇଠି କ୍ଲୋଜ୍ କରିବା। ତ ମଝିରେ ମଝିରେ ବ୍ଲଗ ଚ୍ୟାନେଲରେ ବ୍ଲଗ ବି ଆସିବ ଆଉ ଆଫିଲିଏଟ୍ କେମିତି କରିବେ, ଇନକମ୍ ରିଲେଟେଡ୍, ଆଉ ତା ସାଙ୍ଗରେ ହଲ୍ ଭିଡ଼ିଓ ବି ଆସିବ। ବହୁତ ବଢ଼ିଆ ବଢ଼ିଆ ସାମାନ ଗୁଡ଼ା, ୟୁଜେବଲ୍ ସାମାନ ଗୁଡ଼ା ଭିଡ଼ିଓ ହେଇ ସେଥିରେ ଦେଖିବେ ଆପଣମାନେ। ଆଉ ମୋତେ ଇନଷ୍ଟାରେ ବି ଫଲୋ କରିଦେବେ। ଇନଷ୍ଟାରେ ସେ ଭିଡ଼ିଓ ଅଲରେଡ଼ି ବହୁତ ଦିନରୁ ଆସି ଚାଲିଛି, ବହୁତ ଜଣ ଅର୍ଡ଼ର ବି କରିଲେଣି ସାମାନ। ମିଶୋ ହଉ, ଫ୍ଲିପକାର୍ଟ ହଉ, ଆମାଜନ ହଉ, ମିନ୍ତ୍ରାରୁ ମୁଁ ଜେନେରାଲି ବହୁତ କମ୍ ମଗାଏ। ତ ମିନ୍ତ୍ରା ରିଲେଟେଡ୍ ମୁଁ ନାହିଁ, କାହିଁକି ମିନ୍ତ୍ରାରେ ମୁଁ ଆପ୍ ବି ରଖୁନି। ଆକ୍ଚୁଆଲି ଫୋନ୍ ଆଉ ଜାଗା ନାହିଁ ଆପ୍ ରଖିବା ପାଇଁ, ବହୁତ ସାରା ଆପ୍ ହେଇଯାଇଛି। ଆମ ଫୋନ୍ ବି ବହୁତ ପୁରୁଣା ହେଲାଣି। ତ ଭଲ ପାଇବା ଦିଅନ୍ତୁ ଭିଡ଼ିଓ ଆଗକୁ ମୁଁ ଯେମିତି ଏଟାରେ ଯଦି ଭିଡ଼ିଓ ଭଲ ଭ୍ୟୁ ଆସିବ କି ଯାହା ବି, ତ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। କାହିଁକି ଆକ୍ଚୁଆଲି ମୁଁ ଡିମୋଟିଭେଟ୍ ହେଇକି ହିଁ ବନ୍ଦ କରିଦେଇଥିଲି। ପୁଣି କେତେବେଳେ ଇଚ୍ଛା ହେଉଛି ପୁଣି ଭିଡ଼ିଓ ବନେଇ ଦେଉଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye.